ସନ୍ଦେହରେ ଗାଁରେ ଉତ୍ତେଜନା। ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୋଳି ଗାଁରେ। ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାକୁ ନେଇ ଗାଁରେ ଲାଗି ରହିଛି ଅଶାନ୍ତି ପରିସ୍ଥିତି। ପୋଲିସ 60ରୁ ଅଧିକ ଲୋକଙ୍କୁ ଅଟକ ରଖିଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଝୁଲି ଗାଁରେ ଗୁଣିଆ ସନ୍ଦେହରେ ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁ ଲୋକଙ୍କ ବିରୋଧ ଯୋଗୁଁ ରାତିରେ ଘଟିଥିବା ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଶସ୍ତ୍ର ପୋଲିସ ସହାୟତା ନେବାକୁ ପଡ଼ିଥିଲା। ରାତିରୁ ମରି ପଡ଼ିଥିବା 45 ବର୍ଷୀୟ ମହିଳା ଝୁନୁ ନାୟକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିକା ପଠାଇଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଗ୍ରାମର ମହିଳା ଓ ବୟସ୍କଙ୍କୁ ମିଶାଇ 60ରୁ ଅଧିକ ଲୋକଙ୍କୁ ଥାନାରେ ଅଟକ ରଖିଛି।
ମିଟିଂ ଡାକିଲେ, ମିଟିଂ ଗଲୁ। ମିଟିଂ ଉପରେ ଆମକୁ ବାଡ଼ା ପିଟା କଲେ। ଆମେ ତ ମିଟିଂ ପଳେଇଲୁ। ମମି ଥିଲେ ଘରେ, ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମ ମିଟିଂ ବି ବାଡ଼ା ପିଟା କଲେ। ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲା ଆଗରୁ ଆସିଲୁ ଘରକୁ। ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି, ପଡ଼ିଛନ୍ତି। ତାପରେ ଯେମିତି ଦେଖିଲୁ ଆସିକି ମୋ ବୋଉ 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 କହିକି ସମସ୍ତେ କାନ୍ଦା ବୋବା କଲୁ।
ଆମ ଘର ସାମ୍ନାକୁ ଆସିକି ସମସ୍ତେ, ଗାଁର ସମସ୍ତେ ଆସିକି ଶାବଳ କାଟି କୁଡ଼େ ଠାଙ୍ଗିଆ ଧରିକି ଆସିକି ଆମ ଘର ବାଟୁଣକୁ ପଥର ଟେକା ଛାଡ଼ିଛନ୍ତି। ଶେଷରେ ମୋତେ ମାରିଲେ, ବାନ୍ଧିକି ରଖିଲେ। ଆମେ ନଥିଲୁ, ଆମକୁ ବାନ୍ଧିକି ରଖିଥିଲେ ମିଟିଂରେ। ଆମକୁ ବାନ୍ଧିକି ଦେଇଥିଲେ, ଆମେ ସେଠି ଥିଲୁ। ଆସିଲେ ଆସିକି ପାହାନ୍ତିଆରୁ ଦିନ ରାତି ଆଗ ଲୁଚିକି ରହିଲୁ ବିଲମାଳେ। ପାହାନ୍ତିଆ ଆସିଲେ ଆସିକି ଆମ ମା ମରିକି ଘର ଅଛି।
ଆଚ୍ଛା, କିଏ ମାରିଦେଇଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ବାଡ଼ି ପକେଇଲେ ସମସ୍ତେ ଆସିକି ଗାଁର।
ମୋତେ କହିଲେ ତମେ ଗୁଣିଆ ବୋଇଲେ, ମୁଁ ଗୁଣିଆ ଯଦି ମୋତେ ପ୍ରମାଣ ଦେଖ, ପ୍ରମାଣ ଦେଖ। ମୁଁ ପ୍ରକୃତ ଯଦି ଗୁଣିଆ, କିଏ ଭୂତ ଆଇବ କହିଦେବ ସେ ରାଜୁ ବୋଲି କହିଲେ ମୁଁ ସେଇଟା ଶୁଣିବିନି। ଗୁଣିଆ ଯଦି ହେଲେ ଗୁଣିଆ ଚିଦମୁଦ ମୋର ବାହାର କଲେ ମୁଁ ଗୁଣିଆ। ଆଉ ଚିଦମୁଦ ନ ବାହାର କରିକି ଭୂତାଇ କହିଦେବ ଗୁଣିଆ ବୋଲି କହିଲେ ମୁଁ ଶୁଣିବି କି? ମୋ ବେଲା ସେ ତ ଆମେ ଜାଣିନୁ, ତମର ଯେତେ ସମ୍ପତ୍ତି ଅଛି ଆମ କୋଠରୁ ଲେଖିଦିଅ ବୋଇଲେ, ନା ମୋର ପ୍ରମାଣ ନ ମିଳିଲା ମୁଁ ଦେଖିପାରିବିନି।
ସେପଟେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ଗାଁରେ 50ରୁ ଅଧିକ ମହିଳାଙ୍କୁ ପୋଲିସ ଅଟକ ରଖି ଘଟଣାର ଛାନଭିନ କରୁଥିବା ବେଳେ ଚିନ୍ତା ବଢ଼ାଇଛି କଅଁଳ ଛୁଆ ଓ ଯୁବତୀଙ୍କ ସୁରକ୍ଷା। ଗୋଟିଏ ପଟେ ମୃତକଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ଗିରଫ ଓ ଅଟକ ପରିବାରଙ୍କ ବୃଦ୍ଧ ଓ ଯୁବତୀମାନେ ପୋଲିସର ମାତ୍ରାଧିକ ଜୁଲୁମ ନେଇ ପାଲଟା ଅଭିଯୋଗ ଆଣିଛନ୍ତି। ହେଲେ ଗୁଣିଗାରେଡ଼ିକୁ ନେଇ ଘଟିଥିବା ହତ୍ୟା ବିଷୟରେ ପୋଲିସ ମୁହଁ ଖୋଲୁନଥିବା ଅଭିଯୋଗ ହୋଇଛି।
ଯୁଧିଷ୍ଠିର ଗୋଟେ ରିପୋର୍ଟ କରିଥିଲେ, ସେ କାରଣରେ ତଦନ୍ତ ଚାଲିଥିଲା। ତା ଭିତରେ ମାନେ ଅତିଷ୍ଠ ହେଇକି ତାଙ୍କ ସ୍ତ୍ରୀକି ତାଙ୍କୁ ଆଟାକ୍ କରି ତାଙ୍କୁ ମର୍ଡର କରିଛନ୍ତି। ଏ ବିଷୟରେ ସବିଶେଷ ତଦନ୍ତ ଚାଲିଛି। ଗାଁର ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହାର ସବିଶେଷ ତଦନ୍ତ ପରେ ଆପଣମାନଙ୍କୁ ସଠିକ ଜଣାଇଦେବେ।
ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଅଟକ ରଖାଯାଇଛି?
ସେ ବାବଦରେ ତଦନ୍ତାଧୀନ ଅଛି। Thank you.
ଘଟଣାର ମୂଳ କାରଣ ସାର୍ କଣ?
ମୂଳ କାରଣ ସେମାନେ ଆଗରୁ ଯୋଉ ରିପୋର୍ଟଟି ଦେଇଥିଲା ତା ବାବଦରେ ଏମାନେ ଅତିଷ୍ଠ ହେଇକିନା ତାଙ୍କୁ
କଣ
ଆଗରୁ ମାରପିଟ ରିପୋର୍ଟ ଗୋଟେ ଦେଇଥିଲା ଯୁଧିଷ୍ଠିର। ଗୁଣି ଗାରଡିର ସନ୍ଦେହ କଥା ଉଠୁନି, ଏଇଟା ମାରପିଟ ଘଟଣାର ତାର କନସିକ୍ୱେନ୍ସ ଏଟା।
ଆସିକିରି ଆମେ ସବୁ ଆମ ଗାଁର ସବୁ ପୁଅମାନଙ୍କୁ ସବୁ ଧରି ଯାଇଛନ୍ତି ହାରି, ଆମ ବୋପା ଭାଇମାନଙ୍କୁ ଧରିକି ଯାଇଛନ୍ତି ହାରି। ଆଉ ଆମେ ଯୋଉ ଆମ କବାଟ ବାଡ଼େଇଲେ, ଆମେ ଖୋଲିଲୁ, ଖୋଲି ଖୋଲି ଆମେ ଝିକି ଆଣିକିରି ଦେଖନ୍ତୁ ଆଜ୍ଞା କେମିତି ବାଡ଼େଇଛନ୍ତି। ଏଇଠି ହାତ ଏମିତି କରିକି ବାଡ଼େଇଛନ୍ତି, ଏଇଠିକି। ତାପରେ ଚୁନି ଦେଖନ୍ତୁ ଆଜ୍ଞା ଚିରିକିରି କବାଟ ଠକ୍ ଠକ୍ କଲା ମୁଁ ଖାଲି ଖୋଲିଲି, ଖୋଲିବାରୁ ମୋତେ ଝିକି ଆଣିକିରି ପୋଲିସ ମାନେ ବାଡ଼େଇଛନ୍ତି। ଆମକୁ ନ୍ୟାୟ ଦରକାର।
କବିସୂର୍ଯ୍ୟନଗର ପୋଲିସ ପୋଲସରା ପୁରୁଷୋତ୍ତମପୁର ଥାନାରେ ବରିଷ୍ଠ ଅଧିକାରୀଙ୍କ ସହିତ 4 ପ୍ଲାଟୁନ ପୋଲିସ ଫୋର୍ସ ଧରି ଗାଁର ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରୟାସ କରିଛି। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।